ଯାଜପୁର ଦାନଗଦୀ ବ୍ଲକ ଅନ୍ତର୍ଗତ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମହିଳା ଡାକ୍ତର ଓ ନର୍ସ ଟଙ୍କା ମାଗିଥିବା ଅଭିଯୋଗ ଆସିଛି। ସୁକିନ୍ଦା ବ୍ଲକ ଏରିଆ ଗରାମିଆ ଗ୍ରାମର ଜଗନ୍ନାଥ ବଦରାଙ୍କ ପତ୍ନୀ ମାମୁନି ବଦରା ଡେଲିଭରି ଥିବାରୁ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ପିଲା ପ୍ରସବ କରୁଥିବା ମହିଳା ଡାକ୍ତର ଜୟଶ୍ରୀ ରାଉତ ଓ ନର୍ସ ପୂର୍ଣ୍ଣିମା ଦାସ ଗର୍ଭବତୀ ମହିଳାର ମଲା ସନ୍ତାନ ଖଲାସ କରିବା ପରେ 2500 ଟଙ୍କା ମାଗିଥିଲେ। ଜଗନ୍ନାଥ ଏଭଳି ଅଭିଯୋଗ ମେଡିକାଲ ଅଫିସରେ ପହଞ୍ଚାଇଥିଲେ। ମେଡିକାଲ ଅଫିସର ଏହି ଅଭିଯୋଗକୁ ମାନିବା ପାଇଁ ଅରାଜ ହୋଇଥିଲେ ଏବଂ ମେଡିକାଲର ମହିଳା ଡାକ୍ତରଙ୍କୁ ଧମକ ଦେଇ କହିଲେ, ତୁ କହ ଜଗନ୍ନାଥ, ମହିଳା ଡାକ୍ତର କିଛି କହିନାହାନ୍ତି। ସରକାର 5ଟି ଲାଗୁ କଲା ପରେ ସରକାରୀ ହସ୍ପିଟାଲରେ ମହିଳା ଡାକ୍ତର ନର୍ସମାନେ ଟଙ୍କା ମାଗୁଛନ୍ତି। କ'ଣ ପାଇଁ ସରକାରଙ୍କର 5ଟିକୁ ଫୁ କରିଛନ୍ତି ମେଡିକାଲ ଅଫିସର ଓ ଡାକ୍ତରାଣୀ ଓ ନର୍ସ? ଏସବୁ ପାଇଁ ଦାୟୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ବୋଲି ଜଗନ୍ନାଥ କହିଛନ୍ତି।
ହଁ ଭାଇ, ଟିକେ ଆପଣ ନାଁ କହିଲେ?
ଜଗନ୍ନାଥ ବଦରା।
ଘର?
ଗରାମିଆ।
କ'ଣ ଅସୁବିଧା ହେଇଛି ଯେଉଁ ମେଡ଼ିକାଲ ଆସିଥିଲେ ଆଜି?
ତ ମୋ ସ୍ତ୍ରୀ ଛୁଆ ବୁଲିଲା ନାହିଁ ତ, ସେଥିପାଇଁ ଆସିଥିଲେ।
ଯେ ଆପଣଙ୍କର ଯେଉଁ ସ୍ତ୍ରୀଙ୍କର ଯେଉଁ ପିଲା ଜନ୍ମ ହେଲା, ଜନ୍ମ ହେଲା ପରେ କ'ଣ ହେଲା ପିଲା?
ମରିଯାଇଛି।
କେତେବେଳୁ ଏସବୁ ଘଟଣା ହେଲାଣି?
12ଟା, ରାତି 12ଟା।
ରାତି 12ଟାରୁ। ଆକୁ ନେଇ କ'ଣ ବର୍ତ୍ତମାନ ଯେଉଁ କହୁଥିଲେ ଯେଉଁ ପଇସା ମାଗୁଛନ୍ତି, ସେ କିଏ ମାଗୁଛନ୍ତି?
ମ୍ୟାଡ଼ାମ୍ ମାଗୁଛନ୍ତି।
କେତେ ଟଙ୍କା ମାଗୁଛନ୍ତି?
2500।
ମାନେ ପଇସା ନଦେଲେ ଛାଡ଼ିବେନି?
ଚାରି 4।
ବର୍ତ୍ତମାନ ଯେଉଁ ଡାକିଥିଲେ ମ୍ୟାଡ଼ାମ୍ ଏଠି, କ'ଣ ତୁମକୁ କହିଲେ?
କହୁଛନ୍ତି ମଦ ଖାଇକି ଆସିବ ଆଉ ସେଇଟା ମୁଁ କହିନି ବୋଲି କୁହ ବୋଲି କହୁଥିଲେ।
କ'ଣ ତୁମ ଜୋର ଜବରଦସ୍ତ କରୁଥିଲେ କୁହ କୁହ ବୋଲି?
ଆଜ୍ଞା।
ତମେ ଏଠି କ'ଣ କହିଲ?
ନା, ମୁଁ କହିଲି ତ ଆପଣ ତ କହିଥିଲେ 2500 ବୋଲି ଆଉ କହିଲି।
Bureau report, ONA.